ଝରିଗାଁ ବ୍ଲକ ନାରୀ ମହାସଂଘ ମଦ ବିକ୍ରିକୁ ବିରୋଧ କରି ଯେଉଁ ବ୍ଲକ ସାମ୍ନାରେ ଆଜି ଧାରଣାରେ ବସିଛନ୍ତି, ତ ଆଜି ହେଉଛି ତାର ତୃତୀୟ ଦିନ। ତ ଏ ଶୀତ କାକର ରାତିରେ ସେମାନେ କିଭଳି ଅବସ୍ଥାରେ ଏଇଠି ପଡ଼ି ରହିଛନ୍ତି ଓ ପ୍ରଶାସନିକ ଅଧିକାରୀମାନଙ୍କ ପାଖରୁ ସେମାନଙ୍କୁ କ'ଣ ପ୍ରତିଶ୍ରୁତି ମିଳିଛି, ତ ସେ ସମ୍ପର୍କରେ ତାଙ୍କୁ ପଚାରି ବୁଝିବା। ମୋ ସାଥିରେ ଅଛନ୍ତି ନାରୀ ମହାସଂଘର ସମ୍ପାଦିକା, ତ ତାଙ୍କଠାରୁ ପଚାରି ବୁଝିବା ତ କ'ଣ ରହିଛି, ସେମାନେ ଯେଉଁ ଏ ଅନ୍ଧାର ଶୀତ ରାତିରେ ଯେଉଁ ଏଠାରେ ଯେଉଁ ଧାରଣା ଦେଇ ବସି ରହିଛନ୍ତି, ତ କ'ଣ କହିବାକୁ ଚାହୁଁଛନ୍ତି, ତ କ'ଣ କହିବେ, କେମିତି କ'ଣ ଆପଣଙ୍କର ରହିଛି ଦାବି, କ'ଣ ସବୁ ଆପଣ ଏଇଠି କେତେ ଦିନ ହେଲା ଏମିତି ବସି ରହିଛନ୍ତି ଆଉ କେତେ ଦିନ ଏମିତି ଆପଣ ବସି ରହିବେ?
ଆଜିକି 3 ଦିନ ହେଲା ନାରୀ ମହାସଂଘ ତରଫରୁ ମୁଁ ଅଛି। 3 ଦିନ ହେଲା ପରେ ବି କୌଣସି ପ୍ରଶାସନ ତରଫରୁ କିଛି ଆମର କିଛି ମାନେ କିଛି କରିପାରୁନାହାନ୍ତି। ଆସିକି କିଛି ଜଣାଉ ବି ନାହାନ୍ତି କି ଏମିତି ସେମିତି ଆପଣଙ୍କର ସାହାଯ୍ୟ କରିବୁ କି କିଛି, କୌଣସି ତରଫରୁ ଆମକୁ ସାହାଯ୍ୟ ମିଳୁନି। ଆଗରୁ ମୁଁ ଥରେ ବି କରିଥିଲି, 10-12 ବର୍ଷ ତଳେ ବି କରିଥିଲି ମଦ ବିରୋଧୀ ଆନ୍ଦୋଳନରେ। ମୁଁ ବାରମ୍ବାର କରିଛି, ଏବେ ବି ନିଶ୍ଚୟ କରିବି। ଦୁଇଟା ୱାଇନ୍ ସପ୍ ଅଛି ଝରିଗାଁରେ, ଯେଉଁକି ମନ୍ଦିର ଅଛି, କଲେଜ ଅଛି, ତା ପାଖରେ ପୋଖରୀ ଅଛି, ସେଇଠି ଗୋଟେ ଅଛି, ତହସିଲ ଅଫିସ୍ ଅଛି, ସେଇଠି ଗୋଟେ ଜାଗାରେ ଅଛି। ଆଉ ଗୋଟେ ଜାଗାରେ ପୋଖରୀ ଅଛି, ମନ୍ଦିର ଅଛି, ସ୍କୁଲ ଅଛି, ଅଙ୍ଗନବାଡ଼ି ଅଛି, ହାଟପଦା ଅଛି, ସେଇଠି ବି ଗୋଟେ ବିୟର ବାର୍ ଅଛି। ଆମେ ଡାଇରେକ୍ଟ କହିବାକୁ ଚାହୁଁଛୁ, ଦେଶୀ ମଦ ତଥା ବିଦେଶୀ ମଦ ସମ୍ପୂର୍ଣ୍ଣ ଟୋଟାଲ ବନ୍ଦ ହେବା ଦରକାର। ଯେଉଁମାନେ ଏଠି ଅଛନ୍ତି, କେତେ ଜଣ ରାଜନୈତିକ ଦଳ ଅଛନ୍ତି, ସେମାନେ ପିସି କାରବାର କରୁଛନ୍ତି। କେତେ ଜଣ ସରକାରୀ ବାବୁ ଅଛନ୍ତି, ସେମାନଙ୍କର ପକେଟରେ ଗରମ ଗରମ ନୋଟ୍ ପଡ଼ିଛି। ସେଇ ସକାଶେ ନେଇକି କୌଣସି ଲୋକ ଆମକୁ ସାହାଯ୍ୟ ବି କରିପାରୁନାହାନ୍ତି। ସମସ୍ତେ ଦେଖି ଦେଖି ଅନେଇ ଅନେଇ ପଳାଉଛନ୍ତି। ଆଉ ଆମର ଦାବି ଅଛି, ଯେଉଁ ପର୍ଯ୍ୟନ୍ତ ଆମର ମଦ ବନ୍ଦ ନ ହେବ, ସେଇ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। ଆଉ ଏଇଠି ନିଶ୍ଚୟ ଆମେ ବସିବାଟା ବସିବୁ ଏକା। ଶୀତ କାକର ଥଣ୍ଡା ପବନ ଖାଇକି ମଧ୍ୟ ଆମେ ବସିବୁ, ଆମେ ଡରିବୁ ନାହିଁ। मरना है तो डरना है क्या?
ତ ଆପଣଙ୍କୁ ଆପଣମାନେ ଯେଉଁ ଧାରଣା ଦେଇକି ଏଠି ଯେଉଁ ବସିଛନ୍ତି, ତ ଆପଣମାନଙ୍କୁ କ'ଣ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି?
ଆମକୁ କୌଣସି ସୁବିଧା ନାହିଁ, କୌଣସି ସୁବିଧା ନାହିଁ, ସୁଯୋଗ କିଛି ନାହିଁ ଆମ ପାଇଁ। ଆମେ ନିଜ ନିଜ ହାତରୁ ଖର୍ଚ୍ଚ କରିକି ନିଜେ ନିଜେ ଚା ପାଣି ପିଉଛୁ, ନିଜ ଘରର ଖାଦ୍ୟ ଟିକେ ଆଣିକି ନିଜେ ଖାଇକି ଦିନରେ ପଡ଼ି ରହିଛୁ, ରାତି ସାରା ପଡ଼ି ରହିଛୁ। ରାତିରେ ବି ନିଦ ନାହିଁ। ଶୀତ ଥଣ୍ଡା କାକର ପବନରେ ଆପଣମାନେ ଦେଖୁଥିବେ ଯେଉଁ ଅବସ୍ଥାରେ ଆମେ ଏଇଠି ବସିଛୁ, ଆପଣ ନିଜେ ଦେଖିକିରି ମେହସୁସ କରିପାରୁଥିବେ ଆମେ କେଉଁ ଅବସ୍ଥାରେ ଅଛୁ।
ତ କ'ଣ ଭାବିଛନ୍ତି, ଏମିତି ଆଉ କେତେ ଦିନ ଏମିତି ଆପଣମାନେ ଏମିତି ଶୀତ ରାତିରେ ଏମିତି ବସି ରହିବେ? ତ କ'ଣ ୟାକୁ ନେଇକି କ'ଣ ଭାବିଛନ୍ତି?
ଯେତେ ଦିନ ପର୍ଯ୍ୟନ୍ତ ଆମକୁ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଆମେ ବସି ରହିବୁ। 7 ଦିନ ହଉ, ମାସେ ହଉ, 2 ମାସ ହଉ, ଦାବି ପୂରଣ ନ ହେବା ଯାଏଁ ଆମେ ଏଇଠି ବସି ରହିବୁ। ଆମ ଲଢ଼େଇ ଜାରି ରହିବ।
ତ ଆପଣମାନେ ଦେଖୁଥିବେ ଯେ ଏମାନେ କେମିତି ଏଠି କେବଳ ଗୋଟିଏ ଟେଣ୍ଟ ହିଁ ଲାଗିକି ରହିଛି, ଆଉ କୌଣସି ପ୍ରକାର କିଛି ସୁବିଧା ନାହିଁ ଏଠି। ତ ଏଇଠି ଅନ୍ଧାର ରାତିରେ ମାଆ ମାନେ ଏମିତି ହିଁ ରାତି ତମାମ ବସି ରହୁଛନ୍ତି, ଦିନ ତମାମ ବସି ରହୁଛନ୍ତି। ତ କେବେ ପ୍ରଶାସନିକ ଅଧିକାରୀମାନେ ଏମାନଙ୍କ ଦୁଃଖ ଗୁହାରିକି ଶୁଣିବେ ଓ ଏମାନଙ୍କର ଯାହା ଦାବି ରହିଛି ପୂରଣ କରିବେ, ତ ତାହା ହିଁ ଦେଖିବାକୁ ବାକି ରହିଲା। ଝରିଗାଁରୁ ଜୟଶ୍ରୀ ଦାସ, ଓଡ଼ିଶା ଭାସ୍କର।